ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ପୂଜା ପାଇଁ ଚଳଚଞ୍ଚଳ ବାଲେଶ୍ୱର ସହର। ପୂଜା ପାଇଁ ମୂର୍ତ୍ତି କାରିଗରଠାରୁ ଆରମ୍ଭ କରି ଡେକୋରେଟର ପର୍ଯ୍ୟନ୍ତ ସମସ୍ତେ ଲାଗିଛନ୍ତି କାର୍ଯ୍ୟ ଶେଷ କରିବା ପାଇଁ। ଚଳିତ ବର୍ଷ 49 ବର୍ଷରେ ପଦାର୍ପଣ କରିଛି କାଳୀମନ୍ଦିର ଦୁର୍ଗା ପୂଜା କମିଟି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କମିଟିର ସଦସ୍ୟମାନେ ପୂଜାକୁ ଆକର୍ଷଣୀୟ କରିବା ପାଇଁ ଦିନରାତି ଏକ କରି ଲାଗି ପଡ଼ିଛନ୍ତି। ସ୍ଥାନୀୟ ଅଞ୍ଚଳବାସୀ ଏବଂ କମିଟିଙ୍କ ସଦସ୍ୟଙ୍କ ସହଯୋଗରେ ଏହି ପୂଜା କରାଯାଇଥାଏ। ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ କମିଟିର କର୍ମକର୍ତ୍ତାମାନେ ପୂଜାଠାରୁ ଭସାଣି ଯାଏଁ ଶୃଙ୍ଖଳିତ ଭାବରେ ସମାପନ କରାଯାଏ ବୋଲି କହିଛନ୍ତି କମିଟିର ସଭାପତି ପାର୍ଥ ପ୍ରତିମ କର।
ଆମର 49ତମ ପୂଜା। ଆମର ଏ ପୂଜାଟା ଏଠିକାର ଯେଉଁ ଲୋକାଲ ବାସିନ୍ଦା ଆଉ କମିଟି ମେମ୍ବର ଏମାନଙ୍କ ସମସ୍ତଙ୍କ ଆର୍ଥିକ ସହଯୋଗରେ ଆମର ଏଇ ପୂଜାଟା ହୁଏ। ଆମର ଗୋଟେ ବଜେଟ୍ ପ୍ରସ୍ତୁତ କରୁ ପୂଜା ଆଗରୁ, ପ୍ରାକ୍ ପ୍ରସ୍ତୁତି ଗୋଟେ ବଜେଟ୍ ପ୍ରସ୍ତୁତି ହୁଏ। ସେ ବଜେଟ୍ ଅନୁସାରେ ଆମର ଯେତିକି ମେମ୍ବର ଅଛନ୍ତି, ତାପରେ କଲୋନୀ ଲୋକ ବାସିନ୍ଦା ସମସ୍ତେ ଯେଉଁ ଆସନ୍ତି, ତାଙ୍କ ସହଯୋଗରେ ଆମର ଏଇଟା ଆର୍ଥିକ ସହଯୋଗରେ ଆମର ଏଇଟା ପୂଜାଟା ହୁଏ ଏବଂ ବହୁତ ଆନନ୍ଦରେ ସହକାର ସହ ପୂଜାଟା ହୁଏ। ଯେ ବେନ୍ ହେବାଟା ଆବଶ୍ୟକ, ମାନେ ଶବ୍ଦ ପ୍ରଦୂଷଣକୁ, ଆଲୋକ ପ୍ରଦୂଷଣକୁ ଆମେ ବି ମନା କରୁଛୁ ଆମେ ସେଗୁଡ଼ା। କିନ୍ତୁ ଡିଜେ ଯେଉଁ ପ୍ରଶାସନ ଯେଉଁ ଡିଜେ ଯେ ବନଉଛନ୍ତି, ସେମାନେ କେଉଁ ଆଧାରରେ ସେମାନେ ବନଉଛନ୍ତି, ପ୍ରଥମେ ପ୍ରଶାସନ ସେଟା ଭାବିବା ଦରକାର ଯେ ସିଏ ବନେଇବା ଆଗରୁ ଯେଉଁ ଇଲେକ୍ଟ୍ରିସିଆନ୍ ଯେଟା ବନଉଛି, ଇନଭେଷ୍ଟ କରୁଛି ପଇସାଟା, ସେଟା ସିଏ ସେଟା ପ୍ରଶାସନ ଆଗ ଭାବିବା କଥା। ଲୋକ ତ ଆମେ ତ ଅଛି କମିଟି, ସମସ୍ତେ ସେଇଟା ବ୍ୟବହାର କରିବେ, କିନ୍ତୁ ପ୍ରଶାସନ ଯେଉଁ ନିୟମଟା କରୁଛି, ନିୟମ କରିବା ଆଗରୁ ସେ ନିୟମଟାକୁ ଦେଖନ୍ତୁ। ପରମିସନ୍ ଦେଲା କିଏ ତାଙ୍କୁ ବନେଇବା ପାଇଁ? ପ୍ରଶାସନ ଦେଉଛି ଏବଂ ପ୍ରଶାସନ ଲୋକଙ୍କୁ ହଇରାଣ କରୁଛି। ଆମର ଚିରାଚରିତ ଢଙ୍ଗରେ ପୂଜା ହୁଏ, ଯେମିତି ସମସ୍ତେ ଆନନ୍ଦ ସହକାରେ ପାଳିବେ, ସେଥିପାଇଁ ଆମେ ସେଇଭଳି ଭାବରେ ପୂଜା କରୁ। କାହାକୁ ଅସୁବିଧାରେ ନ ପକେଇକି ଆମେ ଶାନ୍ତି ଶୃଙ୍ଖଳାରେ ପୂଜା କରୁ।
ପୂଜାକୁ ଧୁମଧାମରେ ପାଳନ କରିବା ପାଇଁ କମିଟି ପକ୍ଷରୁ ଉଦ୍ୟମ ଜୋରଦାର କରାଯାଇଛି। ମାଙ୍କର ମୂର୍ତ୍ତିଠାରୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ସରିଛି। ଚଳିତ ବର୍ଷ କମିଟିର ବଜେଟ୍ ରହିଛି 10 ଲକ୍ଷ ଟଙ୍କା। ପଶ୍ଚିମବଙ୍ଗର ମୂର୍ତ୍ତିକାର ନିତାଇ ମହୁରୀ ବଙ୍ଗୀୟ ଢାଞ୍ଚାରେ ମାଙ୍କର ମୂର୍ତ୍ତି ନିର୍ମାଣ କରୁଛନ୍ତି। ମୂର୍ତ୍ତିର ଉଚ୍ଚତା 15 ଫୁଟ ରହିଥିବା ବେଳେ ପ୍ରାୟ 70,000 ଟଙ୍କା ଖର୍ଚ୍ଚ ହେବ। ସେହିଭଳି ସୁଦୃଶ୍ୟ ତୋରଣ ପାଇଁ 1.5 ଲକ୍ଷ ଟଙ୍କାର ବଜେଟ୍ ରହିଛି। ବିଲବରଣୀଠାରୁ ଆରମ୍ଭ କରି ବିଜୟା ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବିଶେଷ କରି ଝୁଣା ନାଚ, ହାଣ୍ଡି ଭଙ୍ଗା, ହୁଳହୁଳି ସହ ଶଙ୍ଖ ଫୁଙ୍କା, ମ୍ୟୁଜିକ୍ ଚେୟାର ଏବଂ ଫେନ୍ସି ଡ୍ରେସ୍ ପ୍ରତିଯୋଗିତା ଆୟୋଜିତ ହେବ। କାଳୀ ମନ୍ଦିରର ମୁଖ୍ୟ ପୂଜକ ରବିନନ୍ଦନ ନନ୍ଦ ମଣ୍ଡପରେ ପୂଜା କରିଥାନ୍ତି। ଅଷ୍ଟମୀରେ ପାଖାପାଖି 500ରୁ ଅଧିକ ଡାଲା ଭୋଗ ଲାଗିଥାଏ। ପ୍ରତିବର୍ଷ ନବମୀରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଉଥିବା ବେଳେ ଚଳିତ ବର୍ଷ ପ୍ରାୟ 2000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯିବ। ବିଜୟା ଦଶମୀରେ ସିନ୍ଦୁର ଖେଳ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ ବୋଲି କହିଛନ୍ତି କମିଟିର ସମ୍ପାଦକ ସନ୍ତୋଷ ଅଗସ୍ତି।
ମା ଜଗତଜନନୀ ଯୋଗମାୟା ମା ଦୁର୍ଗା ଦେବୀ କାର୍ତ୍ତିକ ମାସରେ ଆବିର୍ଭାବ ହୁଅନ୍ତି ଧରାପୃଷ୍ଠରେ ଏବଂ ତାଙ୍କର ପୂଜା ପାଇଁ ବାଲେଶ୍ୱର ଚଳଚଞ୍ଚଳ ହୋଇପଡ଼େ। ବାଲେଶ୍ୱର ଏକ ଭାଇଚାରାର ସହର, ଯେଉଁ ସହରରେ ପରମ୍ପରା, ସଂସ୍କୃତି, କଳା ବିରାଜମାନ ହୋଇଛି ଏବଂ ବାଲେଶ୍ୱର ଲୋକ ଭାଇଚାରାକୁ ବହୁତ ପସନ୍ଦ କରନ୍ତି। ବର୍ଷ ସାରା ଅପେକ୍ଷା କରି ରହିଥାନ୍ତି ମା ଦୁର୍ଗାଙ୍କର ପୂଜା କେବେ ଆସିବ ଏବଂ ଜାକଜମକରେ ଏହି ପୂଜାକୁ ସେମାନେ ପାଳନ କରିବେ, ସେଥିପାଇଁ ସେମାନେ ଅପେକ୍ଷାରେ ଥାଆନ୍ତି। ଯେଉଁମାନେ ସବୁ ବାହାରେ ଥାଆନ୍ତି ପଳାଇ ଆସନ୍ତି, ଘର ଚଳଚଞ୍ଚଳ ହୋଇପଡ଼େ, ସହରଟି ମଧ୍ୟ ଚଳଚଞ୍ଚଳ ହୋଇପଡ଼େ। ଭାରି ଶାନ୍ତିପ୍ରିୟ ସହର ଇଏ ବାଲେଶ୍ୱର ସହର। ବାଲେଶ୍ୱର ଲୋକମାନେ ବହୁତ ଶାନ୍ତିପ୍ରିୟ। ବାଲେଶ୍ୱରର ମାଟି କଳା ସଂସ୍କୃତିର ମାଟି। ତେଣୁକରି ମାଆଙ୍କର ପୂଜା ଆମ କମିଟିର ଏଇଟା 49ତମ ପୂଜା, 49 ବର୍ଷରେ ପଦାର୍ପଣ କଲା କାଳୀମନ୍ଦିର ସାର୍ବଜନୀନ ଦୁର୍ଗା ପୂଜା। ଆମେ ଏ ବର୍ଷ ପୂଜାରେ ପାଖାପାଖି 10 ଲକ୍ଷ ଟଙ୍କାର ବଜେଟ୍ କରିଛୁ ଏବଂ ମାଆଙ୍କର ପୂଜା କେମିତି ଧୁମଧାମରେ ଏବଂ ଶାନ୍ତି ଶୃଙ୍ଖଳାରେ ହୋଇପାରିବ, ପ୍ରଶାସନର ସମସ୍ତ ନିୟମ କାନୁନକୁ ମାନି ଆମ କମିଟି ପୂଜା କେମିତି ଆଗେଇ ନେବ ସେ ବିଷୟରେ ଆମେ ସମସ୍ତେ ତତ୍ପର ହୋଇପଡ଼ିଛୁ। ଏଥର ମାଆଙ୍କ ପୂଜା ଆମେ ଭଲ ଭାବରେ କରିବୁ। ଆମ ପୂଜାଟି ବଙ୍ଗୀୟ ଢାଞ୍ଚାରେ ପ୍ରାୟ ହୋଇଥାଏ, ଯେମିତିକି ଷଷ୍ଠୀ ଦିନ ବେଲବରଣ, ସପ୍ତମୀରେ ଘଟସ୍ଥାପନ ଏବଂ ସନ୍ଧ୍ୟାରେ ସବୁ ସନ୍ଧ୍ୟାରେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା, ବିଜୟା ଦଶମୀ ସନ୍ଧ୍ୟାରେ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥାଏ। ଯେମିତିକି ଆପଣ ଦେଖିବେ ଅନ୍ୟ ପେଣ୍ଡେଲ ମାନଙ୍କରେ ପ୍ରାୟତଃ ସମ୍ଭବ ହୋଇପାରେ ନାହିଁ, ଯେଉଁଟାକି କାଳୀ ମନ୍ଦିର ପେଣ୍ଡେଲରେ ଦେଖିବାକୁ ଶୋଭା ପାଏ ଏବଂ ବହୁତ ଲୋକ ଭିଡ଼ ହୁଅନ୍ତି। ଏ ପେଣ୍ଡେଲର ସବୁଠୁ ଆକର୍ଷଣୀୟ ଜିନିଷ ହେଉଛି ଯେ ସ୍ତ୍ରୀ ଲୋକ ଏବଂ ପୁରୁଷ ଲୋକଙ୍କ ଦ୍ୱାରା ଝୁଣା ନାଚ ପରିବେଷଣ କରାଯାଏ ଏବଂ ମ୍ୟୁଜିକାଲ ଚେୟାର ଛୋଟ ପିଲା ଏବଂ ସ୍ତ୍ରୀ ଲୋକମାନଙ୍କର କରାଯାଏ ଏବଂ ସ୍ତ୍ରୀ ଲୋକମାନଙ୍କର ଶଙ୍ଖ ଫୁଙ୍କାର ପ୍ରତିଯୋଗିତା ହୁଏ ଏବଂ ଆପଣଙ୍କର ହୁଳହୁଳିର ପ୍ରତିଯୋଗିତା ହୁଏ। ମାଆଙ୍କ ପାଖରେ ବିଜୟା ଦଶମୀରେ ସିନ୍ଦୁର ଖେଳ ହୁଏ ଏବଂ ମିଷ୍ଟାନ୍ନ ବଣ୍ଟନ ହୁଏ। ଇଏ ଏକ ନିଆରା ପରମ୍ପରା ହେଉଛି କାଳୀ ମନ୍ଦିର ସାର୍ବଜନୀନ ଦୁର୍ଗା ପୂଜା କମିଟିର। ଏବଂ ନବମୀରେ, ମହାନବମୀରେ ପ୍ରସାଦ ସେବନର ଆମର ଆୟୋଜନ ରହିଛି। ପାଖାପାଖି 1200ରୁ 1500 ଲୋକ ଏଠାରେ ପ୍ରସାଦ ସେବନ କରନ୍ତି। ଇଏ ଏକ ନିଆରା ଏବଂ ନିରାଡ଼ମ୍ବର କାର୍ଯ୍ୟକ୍ରମ ଆମ କମିଟିର। ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ଆସି ଆମ ପୂଜା ପହଞ୍ଚିଛି। ମାଆଙ୍କର ବର୍ତ୍ତମାନ ଶେଷ ମୂର୍ତ୍ତିଙ୍କର ମୂର୍ତ୍ତି ତାଙ୍କର ଶେଷ ସ୍ପର୍ଶ ଦେଉଛନ୍ତି, ବର୍ତ୍ତମାନ ଚକ୍ଷୁଦାନ କରୁଛନ୍ତି। ଇଏ କାର୍ଯ୍ୟକ୍ରମ ଲାଗି ରହିଛି। ଆଗକୁ ଆଉ ମାତ୍ର 3 ଦିନ ରହିଲା ବିଲ୍ୱବରଣ। ଆମେ ସେଥିପାଇଁ ତତ୍ପର ହୋଇପଡ଼ିଛୁ କମିଟି ମେମ୍ବର୍ସ ମାନେ।
ଅନ୍ୟମାନଙ୍କ ମଧ୍ୟରେ କମିଟିର ସଦସ୍ୟ ଜ୍ୟୋତିରଞ୍ଜନ ଦାସ, ତୁଷାର ଗଛାୟତ, ବିଦ୍ୟୁତ ସାହା, ମନ୍ମଥ ବାଗ, ସରୋଜ ମହାପାତ୍ର, ଉତ୍ପଳାନନ୍ଦ ମହାପାତ୍ର, ପରମାନନ୍ଦ ଦାସ, ସ୍ୱପ୍ନେଶ ଗିରି, ବିନୋଦ ନାୟକ, ସାଗର ଗିରି, ପ୍ରଦୋଷ ଭୂଇଁଆ, ଜ୍ୟୋତିପ୍ରକାଶ ଦାସଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମକୁ ସହଯୋଗ କରୁଛନ୍ତି।